ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ଗୁଡ଼ିକ। ନମ୍ବର 1ରେ ରହିଛି, ଘରକୁ ଲକ୍ଷ୍ମୀଙ୍କର ଆଗମନ ପାଇଁ ଘରର ଦୁଆର ମୁହଁ ସବୁବେଳେ ସଫା ରଖିବା ଉଚିତ ଏବଂ ସକାଳେ ଆଉ ସନ୍ଧ୍ୟାରେ କର୍ପୂର ଆଳତି ନିହାତି ରୂପେ କରିବା ଉଚିତ। ନମ୍ବର 2, ଦୁନିଆରେ ଆମ ଦୋଷ ଦେଖିବାକୁ ହଜାର ଲୋକ ମିଳିବେ, କିନ୍ତୁ ହଜାର ଦୋଷର କ୍ଷମା ଦେବାକୁ କେବଳ ଦୁଇ ଜଣ, ସେମାନେ ହେଲେ ବାପା ଆଉ ମା। ଯେତେ ବି ଭୁଲ କରିଥିଲେ ସେମାନେ ଆମକୁ ସବୁ ସମୟରେ କ୍ଷମା କରିଦେଇଥାନ୍ତି। ନମ୍ବର 3, ଗଛଟି ଯେତେବେଳେ ବୁଢ଼ା ହେଇଯାଏ ନା, ସେତେବେଳେ ଫଳ ଦେବନି ସିନା, ହେଲେ ଛାଇ ତ ନିଶ୍ଚିନ୍ତ ଦେବ। ପିତାମାତା ବୃଦ୍ଧ ହେବା ଅର୍ଥ ଉପାର୍ଜନ କରିକି ଧନ ଉପାର୍ଜନ କରି ନ ଦେଇପାରନ୍ତି, ହେଲେ ଆମ ପିଲାମାନଙ୍କ ପାଇଁ ସଂସ୍କାର ତା ଦେଇପାରିବେ। ଆମ ପିଲାମାନଙ୍କ ପାଖରେ ଆମେ ତ ସମୟ ଦେଇପାରୁନେ, ତ ମାତା ପିତା ଥିଲେ ସେ ତ ସଂସ୍କାର ଦେବେ ନା। ନମ୍ବର 4, ପିତାଙ୍କ ଗାଳିକୁ ସହିଯାଉଥିବା ପୁତ୍ର, ଗୁରୁଙ୍କ ବଚନକୁ ମାନୁଥିବା ଶିଷ୍ୟ ଏବଂ ସୁନାରୀ ହାତରେ ପିଟା ହେଇଥିବା ସୁନା, ଏହି ତିନୋଟି ଜିନିଷ ସଂସ୍କାର ପାଇଁ ସୁନ୍ଦର ଆଭୂଷଣ ହୋଇଥାଏ। ନମ୍ବର 5, ଦୁନିଆରେ ପଇସା ଦ୍ୱାରା ସବୁକିଛି କିଣିପାରେ, କିନ୍ତୁ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାକୁ ନୁହେଁ। ପଇସାରେ ଦୁନିଆରେ ସବୁ ଋଣ ଶୁଝା ଯାଇପାରେ, କିନ୍ତୁ ଗୋଟେ ମାଆର ଭଲ ପାଇବା ଆଉ ମମତାକୁ କେବେ ହେଲେ ଶୁଝି ଯାଇପାରିବ ନାହିଁ। ନମ୍ବର 6, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ, ଦେଖିବେ ଘରର ସମସ୍ତ ଅଭାବ ଦୂର ହୋଇଯିବ। ବନ୍ଧୁଗଣ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରନ୍ତୁ ଆପଣ କେଉଁ ସ୍ଥାନରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି। ନମ୍ବର 7, ଯେକୌଣସି କାର୍ଯ୍ୟ ହେଉ ବି ନା କାହିଁକି ହାର ମାନନ୍ତୁ ନାହିଁ, କାହିଁକିନା ପ୍ରତ୍ୟେକ ମହତ କାର୍ଯ୍ୟ ସବୁବେଳେ ପ୍ରଥମେ ଅସମ୍ଭବ ଜଣାପଡ଼ିଥାଏ। ନମ୍ବର 8, ଅନେକ ଲୋକଙ୍କ ସହ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହେଲେ ବି ଠିକ୍ ରାସ୍ତାରେ ଯିବା ଉଚିତ, କାହିଁକିନା ଠିକ୍ ରାସ୍ତାରେ ଚାଲିବାକୁ ହେଲେ ପ୍ରଥମେ ବହୁତ ଯନ୍ତ୍ରଣା ମିଳିଥାଏ, କିନ୍ତୁ ପରେ ଆତ୍ମାକୁ ଶାନ୍ତି ମିଳିଯାଇଥାଏ। ନମ୍ବର 9, କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଦେଇଥିବା ଦୁଃଖ ଦିନେ ନା ଦିନେ ହଜାର ଗୁଣ ହୋଇ ନିଜ ପାଖକୁ ଫେରି ଆସିଥାଏ। ସେଥିପାଇଁ ଅନ୍ୟକୁ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଭକ୍ତି କରିବେ। ନମ୍ବର 10, ବହୁତ ଲୋକ ନିଜେ ବୁଝିଯାଆନ୍ତି, ଭଲ ଲୋକ ଚୁପ୍ ରୁହନ୍ତି, ଅଳ୍ପ ଭଲ ଲୋକ ଅନ୍ୟକୁ ବୁଝାନ୍ତି, ଖରାପ ଲୋକ କେବେ ବି ନିଜର ଭୁଲ ଧରନ୍ତି ନାହିଁ, ଆଉ ବାଜେ ଲୋକ ନା ବୁଝନ୍ତି ନା ବୁଝାନ୍ତି, ଖାଲି ନିରୋଳା ମିଛ କଥାଟିଏ କୁହନ୍ତି ଆଉ ଝଗଡ଼ା କରନ୍ତି, ଯାହାଦ୍ୱାରା ବହୁତ ପରିବେଶଟି ବହୁତ ଅଶାନ୍ତି ହେଇଯାଇଥାଏ। ନମ୍ବର 11, ଝିଅମାନେ ପର ନୁହନ୍ତି କି ପର ଧନ ନୁହନ୍ତି, କାହିଁକି ନା ଧନ ତ ଖର୍ଚ୍ଚ ହୋଇଯାଏ, କିନ୍ତୁ ଝିଅ ଏମିତିକା ମୂଲ୍ୟ ଅଟେ ଯାହାକି ଦୁଇ ପରିବାରକୁ ଗୋଟିଏ ମାଳାରେ ଯୋଡ଼ି ରଖିଥାଏ। ନମ୍ବର 12, ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହନା କାହିଁକି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ ଆପଣ ଚିଲେଇ ଚିଲେଇ କହିବେ ତାହା କେହି ଶୁଣିପାରନ୍ତି ନାହିଁ। ନମ୍ବର 13, ଘରର ମୁଖ୍ୟ ଦ୍ୱାରର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇଦେଲେ ମା ଲକ୍ଷ୍ମୀ ଗଣେଶଙ୍କ ଫଟୋ ମଧ୍ୟ ରଖନ୍ତୁ, ଘର ପାଇଁ ବହୁତ ଶୁଭ ହୋଇଥାଏ। ନମ୍ବର 14, ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆଟିଏ ରଖିଲେ କିମ୍ବା ଉତ୍ତର ପଟ କାନ୍ଥରେ ଝରଣା ଚିତ୍ର, ପାଣି ଚିତ୍ର ଥିବା ଫଟୋ ଲଗାଇଦେଲେ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କର କୃପା ଲାଭ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ସବୁ ଅନୁଚିନ୍ତା ଆଉ ସାଧୁବାଣୀ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ନମ୍ବର 15, ଘରର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିଲେ ଶୁଭ ହୋଇଥାଏ ଏବଂ ଘର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ନମ୍ବର 16, ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହେଉଥାଏ, ଗୋଟେ କେଁ କଟର ଭଳିଆ ଶବ୍ଦ ହୋଇଥାଏ, ତେବେ ଏହା ଶୁଣିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ତେବେ ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହେଉଥାଏ, ତାହେଲେ ଆପଣ କ'ଣ କରିବେ ନା କିଛି ଟିକେ ତେଲ ଦେଇଦେବେ, ଏହା ଅଶୁଭ ହୋଇଥାଏ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ତେଲ ଦେଇଦେବା ଦ୍ୱାରା ଏମିତି ଆଉ ଶବ୍ଦ ବାହାରି ନଥାଏ। ନମ୍ବର 18, ଯଦି ଘରର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଆପଣ ଗୁରୁବାର ଦିନ ଗାଈକୁ ଡାଲି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଯାଇଥାଏ। ନମ୍ବର 19, ଯଦି ପାଣିରେ ପରିସ୍ରା ଲାଗେ, ତେବେ ବହୁତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 20, ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବା 2 ଗୁଣ କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ନମ୍ବର 21, ପ୍ରତ୍ୟେକ ଦିନ ନିଜ ନିଜ ଇଷ୍ଟ ଦେବତା ମୂର୍ତ୍ତି ବା ଫଟୋକୁ ରଖୁଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ବହୁତ ଶୁଭ ଆଉ ମଙ୍ଗଳକାରୀ ହୋଇଥାଏ। ନମ୍ବର 22, ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ରଦି ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ଆଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଏମିତି ବହୁତ ଲୋକ ଅଛନ୍ତି, ଯାହା ଘରେ କୌଣସି କାମ ହେଲା ପରେ କିଛି ରିଜେକ୍ଟ ହେଇଯାଇଥାଏ କିମ୍ବା ପୁରୁଣା ଡବା ଫବା ହେଇଯାଇଥାଏ, ନୂଆ ଡବା କିଣିକି ଆଣନ୍ତି। ତ ସେମାନେ କ'ଣ କରନ୍ତି ନା, ତାକୁ ସବୁ ନେଇ ଛାତ ଉପରେ ଜମା କରି ରଖନ୍ତି, ପର ମୁହୂର୍ତ୍ତରେ କାମରେ ଆସିବ ବୋଲି। ଘରେ ଖଟ ତଳେ ଲୁଣ, ଖାଲି ପାତ୍ର, ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଆଉ ଭାଗ୍ୟ ଉଦୟ ହୋଇନଥାଏ। ନମ୍ବର 24, ଯଦି ଘର କାନ୍ଥରେ ପ୍ଲାଷ୍ଟର ଛାଡ଼ି ଯାଉଛି ଏବଂ ପଇସା ରଖୁଥିବା ମନି ପର୍ସ ଚିରି ଯାଇଥାଏ, ତେବେ ତୁରନ୍ତ ମରାମତି କରିବା ଉଚିତ, କାରଣ ଏହାଦ୍ୱାରା ଅର୍ଥ ହାନିର ସମ୍ଭାବନା ଥାଏ। ନମ୍ବର 25, ଦିନର ଦୁଇପହରେ ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ କଲେ ଶରୀରରେ ଶକ୍ତିର ସଞ୍ଚାର ସଠିକ୍ ଭାବରେ ହୋଇଥାଏ। ଆଉ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଆପଣଙ୍କର ବୁଦ୍ଧିରେ ଉନ୍ନତି ହୋଇଥାଏ। ନମ୍ବର 26, କେତୁ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କମ୍ବଳ ଦାନ କରିବା ଉଚିତ। କୁକୁରକୁ ରୁଟି ଗୁଡ଼ ଖାଇବାକୁ ଦେବା ଉଚିତ ଏବଂ ଘରେ ମାଟି ଭିତରେ ମହୁ ପୋତିଲେ ମଙ୍ଗଳ ହୋଇଥାଏ। ନମ୍ବର 27, ଜାତକରେ ଯଦି କେତୁ ଅଶୁଭ ସ୍ଥାନରେ ଥାଆନ୍ତି, ସନ୍ତାନ ହାନି ହେଉଥାଏ, ମୂତ୍ରାଶୟଜନିତ ରୋଗ, ହାଡ଼ଜନିତ ସମସ୍ୟା, ଗଣ୍ଠିବାତ ରୋଗ ଦେଖାଦେଇଥାଏ। ତେବେ ଆପଣ କ'ଣ କରିବେ? ଜାତକରେ ଶନି ଗ୍ରହଜନିତ ସମସ୍ୟା ଦୂର କରିବା ପାଇଁ ଲୁହା କଡ଼ା ହାତରେ ପିନ୍ଧିପାରିବେ ଏବଂ ମାଛ ଏବଂ କାଉକୁ ଅଟାର ଦାନା ପ୍ରସ୍ତୁତ କରି ଖାଇବାକୁ ଦେଲେ ଏହା ମଙ୍ଗଳ ହୋଇଥାଏ। ନମ୍ବର 29, ଜାତକରେ ଯଦି ଶନି ଗ୍ରହ ଅଶୁଭ ହେଉଥାଏ, ତେବେ ଅର୍ଥହାନି, ଗଣ୍ଠିବାତ, କୋର୍ଟ କଚେରୀ ସମସ୍ୟା, କନ୍ୟା ବିବାହ ବିଳମ୍ବ, ନିଆଁ ଲାଗିବା ଆଦି ସମସ୍ୟା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ତାହେଲେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଦେଖିବା ଶେଷ ଅନୁଚିନ୍ତାଟି କ'ଣ ରହିଛି। ନମ୍ବର 30, ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଅନୁସନ୍ଧାନ ଅନୁଯାୟୀ ଆପଣଙ୍କ ସାଥୀଙ୍କ ନିକଟରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହା ଉଭୟଙ୍କ ସ୍ୱାସ୍ଥ୍ୟ ସୁବିଧା ଯୋଗାଇଥାଏ। ଯଦି ଆପଣ ପ୍ରତିଦିନ ଆପଣଙ୍କ ସାଥୀ ନିକଟରେ ଶୋଇଥାନ୍ତି, ତେବେ ଆପଣଙ୍କର ସ୍ମୃତି ତୀକ୍ଷ୍ଣ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅନୁଚିନ୍ତା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ ୟୁଜୁଆଲ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିନେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସର୍ବେ ଭବନ୍ତୁ ସୁଖିନଃ। କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, keep watching more videos।